କାଉଡୋଳା ପଞ୍ଚାୟତ ସରପଞ୍ଚ ଦେବୀଶ୍ରୀ ତାଣ୍ଡିଙ୍କ ସଭାପତିତ୍ୱରେ ଶୁକ୍ରବାର ପଞ୍ଚାୟତ ସଭାଗୃହଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତ ଅଧିକାରୀ ନୀଳାଦ୍ରି ମେହେରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସମସ୍ତ ପଞ୍ଚାୟତ ଅଧିକାରୀମାନଙ୍କ ବଦଳି ହୋଇଥିବା ବେଳେ କାଉଡୋଳା ପଞ୍ଚାୟତ ଅଧିକାରୀ ନୀଳାଦ୍ରି ମେହେରଙ୍କ ମଧ୍ୟ ଜୟପାଟଣା ବ୍ଲକକୁ ବଦଳି ହୋଇଥିବା ଜଣାପଡ଼ିଛି। ନୀଳାଦ୍ରି ମେହେର 2016ରେ କୋକସରା ବ୍ଲକ କାଉଡୋଳା ପଞ୍ଚାୟତରେ ଯୋଗଦେଇ ପ୍ରାୟ 6 ବର୍ଷ ହେବ ସେ ଉଚିତ କାର୍ଯ୍ୟ କରି ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେ କୋକସରା ବ୍ଲକର ସମସ୍ତ ପିଇଓମାନଙ୍କ ମଧ୍ୟରେ ଉପସଭାପତି ଭାବରେ ରହି ଆସୁଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ବେଶ୍ ଅତୁଳନୀୟ ଅଟେ। ସରପଞ୍ଚ ଏବଂ ପଞ୍ଚାୟତର ବିଭିନ୍ନ କର୍ମଚାରୀ ତଥା ଜନସାଧାରଣ ଆଦି ମେହେରଙ୍କୁ ଉପଢୌକନ ଦେଇ ଦୁଃଖ ପ୍ରକାଶ କରିଥିଲେ। ଅତି ଆପଣାର ହୋଇପାରିଥିବା ହେତୁ ତଥା ସମସ୍ତଙ୍କ ପ୍ରିୟଭାଜନ ପାଇଁ ବିଦାୟ ସମ୍ବର୍ଦ୍ଧନା ସମୟରେ ସମସ୍ତଙ୍କ ଆଖିରେ ଲୁହ ଝରିଥିବା ଦେଖିବାକୁ ମିଳିଥିଲା। ପରେ ନୂତନ ଭାବେ ଯୋଗ ଦେଇଥିବା ପଞ୍ଚାୟତ ଅଧିକାରୀ ରୋହିତ କୁମାର ଠାକୁରଙ୍କୁ ବିଭିନ୍ନ ଫାଇଲ ପତ୍ର ତଥା ରେକର୍ଡ ଆଦି ହସ୍ତଗତ କରିଥିବା ଜଣାପଡ଼ିଥିଲା। Bureau report, Sangram TV.
ଚାକିରି କରୁଛୁ ତ ଯିବୁ ଆଗେ ନିହାତି। ବାକି ଏନ୍ତା ଷ୍ଟାଫ୍ ମକେ ମିଲବା କି ଏନ୍ତା ମୁଁ ଟିକେ ଆଶା କମ୍ ହେ। ମୁଇଁ ଗଲି, ଜୟପାଟଣା ରିଜନ୍ କଲି, ଯେନ ଷ୍ଟାଫ୍ ଦେଖିଲା ପରେ ବୋଲେ କାମ କରବା।